ବରୀ ବ୍ଲକ ବୋଦୁଅ ପଞ୍ଚାୟତର କନ୍ତିଆ ଗ୍ରାମର ଶୁକଦେବ ମହାଲଙ୍କ ସ୍ତ୍ରୀ ସୌଦାମିନୀ, ବୟସ 53 ବର୍ଷ, ଆଜି ଅପରାହ୍ନରେ ଘରୁ ଖରସ୍ରୋତା ନଦୀକୁ ବାସନ ଓ ଲୁଗାପଟା ଧରି ନଦୀ ଛନ୍ଦାରେ ଧୋଇଥିବା ସମୟରେ ନଦୀ ଭିତରୁ ଛକିରେ ଥିବା କୁମ୍ଭୀର ସୌଦାମିନୀ ନଦୀ ଗର୍ଭକୁ କାମୁଡ଼ି ଟାଣି ନେଇଥିଲା। ସ୍ଥାନୀୟ ଗ୍ରାମବାସୀ ଘଟଣା ଦେଖି ଡାକ ପକାଇଥିଲେ। ଗ୍ରାମବାସୀମାନେ ରୁଣ୍ଡ ହୋଇ ସୌଦାମିନୀକୁ ନଦୀ ପାଣିରୁ କୁମ୍ଭୀର ଟାଣି ନେଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ, ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ହେଲେ ମଧ୍ୟ କିଛି ଟେର ପାଇନଥିଲେ। ସନ୍ଧ୍ୟାରେ କଟକ ବନ ବିଭାଗର ସହକାରୀ ବନ ସଂରକ୍ଷକ ସନ୍ତୋଷ କୁମାର ପତି ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଅବଗତ ହେବା ସୌଦାମିନୀଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ଅନୁକମ୍ପା କାଗଜପତ୍ର ନେଇଥିବା ସୂଚନା ଦେଇଥିଲେ। ବାରମ୍ବାର ଖରସ୍ରୋତା ନଦୀରେ କୁମ୍ଭୀର ଥିବା ଜାଣି ବନ ବିଭାଗ କୌଣସି ପ୍ରତିକ୍ରିୟା ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନଦୀକୂଳିଆ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି।
OFS 1, ସହକାରୀ ବନ ସଂରକ୍ଷକ, କଟକ।
କ'ଣ କହିବେ ସାର୍, ଆଜି ଯେଉଁ ବିଞ୍ଝାରପୁର ଏଇଭଳିଆ ଘଟଣା ଘଟିଲା, ପୂର୍ବରୁ କାହିଁକି କୌଣସି ସଚେତନ କରାହେଇନି କାହିଁକି?
ନାଇଁ, ଆପଣ ଯେଉଁ ଜିନିଷଟା କହିଲେ, ଏଇ ଯେଉଁ ଜିନିଷଟା ଘଟିଛି, ନିଶ୍ଚିନ୍ତ ରୂପେ ଏହା ଏକ ମର୍ମନ୍ତୁଦ ଘଟଣା। ଆଉ ସେଥିପାଇଁ ଆମର ଶୋକ ସନ୍ତପ୍ତ ପରିବାରକୁ ମଧ୍ୟ ଯେତେ ସମବେଦନା ଦେଲେ ବି ବହୁତ କମ୍ ହେବ। ତଥାପି ଆମେ ତାଙ୍କୁ ସମବେଦନା ଜ୍ଞାପନ। ଆଉ ଆପଣମାନଙ୍କୁ ଦେଖିବେ, ସେ ପାଖ ଆଖରେ ଆପଣମାନଙ୍କର ପୋଷ୍ଟର, ବ୍ୟାନର ସବୁ ଲାଗିଛି, ଲୋକଙ୍କୁ ସଚେତିତ କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ତ ଏହା ଏକ ନ୍ୟାଚୁରାଲ କାଲାମିଟି କହିଲେ ଅତ୍ୟୁକ୍ତି ହେବନି। ସେ ଲୋକ ସିଏ କ'ଣ ଜାଣିଥିଲେ କି ଆମେ ଗାଧେଇବାକୁ ଯାଉଛୁ ଏମିତି ହେବ ନା? ସେ ତ ପ୍ରତିବର୍ଷ ସେମିତି ଗାଧାନ୍ତି। ଆଉ ଯଦି ତୁଠ ବାହାରେ ସେ ଗାଧେଇଥିବେ, ସେଇଟା ଆମେ ଦେଖିବୁ, ତଦନ୍ତ କରିବୁ କ'ଣ ହେଇଛି। ତ ପ୍ରାଇମା ଫେସି ଯାହା ଜଣାପଡ଼ୁଛି, ଆପଣମାନେ ତ ଭିଡ଼ିଓ ଦେଖୁଥିଲେ। ମୁଁ ତ ସାଙ୍ଗେ ସାଙ୍ଗେ ଖବର ପାଇଲି, କଲେକ୍ଟର ସାର୍ଙ୍କ ପାଖରେ ବସିଥିଲି ଗୋଟେ କାମ, ଇମ୍ପୋର୍ଟାଣ୍ଟ କାମରେ। ମୁଁ ସାଙ୍ଗେ ସାଙ୍ଗେ ଆସିକି, ଆପଣ ଦେଖନ୍ତୁ, ଅନ୍ୟ କୌଣସି ଷ୍ଟାଫ୍ ଆସିକି ଆମର ମାନେ ଆମେ ଜଲ୍ଦି ଆସି ପହଞ୍ଚିଛୁ। ଆମେ ଏବେ ଯିବା, ସେ ଶୋକ ସନ୍ତପ୍ତ ପରିବାରକୁ ଭେଟିବା।
ଦେଖିବେ, ଘଟଣାକୁ ଦୀର୍ଘ ସମୟ ଘଟି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ବିଭାଗ ପହଞ୍ଚି, ପୂର୍ବରୁ ମଧ୍ୟ ବହୁତ ଥର ଖବର
କେତେ ଦିନ, କେତେ ସମୟ ହେଇଛି ଏବେ?
3ଟା ବେଳେ ଘଟଣା ଘଟିଛି, ଯାହା ଆମ ପାଖରେ ସୂଚନା ରହିଛି।
ନାଇଁ, ଆମ ପାଖକୁ ଖବର ରହିଲା 5ଟା ପାଖାପାଖି ଆମେ ଖବର ପାଇଲୁ, ଆଉ 6ଟା ପାଖାପାଖି ଆସି ଏଠି ଆମେ ପହଞ୍ଚିଗଲୁ। Within an hour ଆମେ ପହଞ୍ଚୁ। ମାନେ 5:30 ହେଇଛି ଏବେ, ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ଆସିଛୁ, ବହୁତ ଜଲ୍ଦି ଆସିଛୁ। ଇଭିନ୍ ବି ଆମ ରେଞ୍ଜ ଷ୍ଟାଫ୍ ଆସିନାହାନ୍ତି। ମୁଁ କଲେକ୍ଟରଙ୍କ ପାଖରେ ମିଟିଂରେ ବସିଥିଲି ବୋଲି, ଯାଜପୁର ଟାଉନରେ ଥିଲି ବୋଲି ପଳେଇ ଆସିପାରିଲି। ସତ କଥା, ସେଟା ଆଡ଼ମିଟ୍ କରୁଛି କି ଆମେ ଅଧଘଣ୍ଟେ 45 ମିନିଟ୍ ଭିତରେ, 5ଟାରେ ଜାଣିଲୁ। ମୋତେ OSD phone କଲେ, ତ ଠିକ୍ 5ଟା ପାଖାପାଖି ଫୋନ୍ କଲେ। ତାଙ୍କ ପାଖରେ ବସିଛି ମୁଁ, ସେ କିନ୍ତୁ ଜାଣିନାହାନ୍ତି। ମୋତେ ଫୋନ୍ କଲେ, ମୁଁ କହିଲି ହଉ, ମୁଁ ଯାଉଛି ସାଙ୍ଗେ ସାଙ୍ଗେ। କଲେକ୍ଟର ସାର୍ଙ୍କ ପାଖରେ ବସିଥିଲି, ଏପଟେ OSD phone କଲେ, ଆସି ପହଞ୍ଚିଲୁ। ଠିକ୍ ଅଛି, କିନ୍ତୁ ମେନ୍ ଜିନିଷ ହେଲା ଆମର ଯେଉଁ ଜିନିଷ କହିଲେ ସଚେତନତା କରାଯାଇଛି, ସଚେତନତା ଆୱାର କରାଯାଇଛି। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଭାବୁଥିଲୁ, ଯେଉଁ ଯେଉଁ ଜାଗାରେ ଏଇଭଳି ପ୍ରୋନ୍ ଜିନିଷ ଘଟିଛି, ଏଇଟା ତ ଫାଷ୍ଟ ଅକରେନ୍ସ ବୋଧେ ଏଇ ଏରିଆର। ଆଗରୁ ତ ଏମିତି କେବେ ଇନସିଡେଣ୍ଟ ଛେଳି ଦେଖନ୍ତୁ, ଛେଳି ତ ଜିନିଷ ଆପଣମାନେ ତାକୁ ବି ଗୁରୁତ୍ୱର ସହ ନେବେନି।
ନାଇଁ, ଆଗରୁ ଗୋଟେ ଛେଳି ନେଇଥିଲା ମାସେ ଦେଢ଼ ମାସ ଛେଳି।
ଆମର ଅନୁକମ୍ପା ଅଛି। ଆମର ଏବେକାର ସରକାରଙ୍କର ରହିଛି ଭୂମିକା କି ଆମେ ବନ୍ୟଜନ୍ତୁମାନଙ୍କ ସହିତ ସହଭାଗିତାରେ ମାନେ ଆମ କୋ ଏକ୍ଜିଷ୍ଟେନ୍ସ କରିବା କି ତାଙ୍କ ସହିତ ସହବାସ କରିବା, ତାଙ୍କ ସହିତ ମିଶିକି ରହିବା। ତ ତେଣୁ ସେଥିପାଇଁ ଆମକୁ ସଚେତିତ ହେବାକୁ ପଡ଼ିବ, ଆହୁରି ସଚେତନ।
କି ବିଭାଗ ପକ୍ଷରୁ କ'ଣ ଆଗାମୀ କାର୍ଯ୍ୟପନ୍ଥା ରହିବ?
ବିଭାଗ ପକ୍ଷରୁ କାର୍ଯ୍ୟକ୍ରମ ରହିବ, ଯେଉଁ ଇମିଡ଼ିଏଟ୍ ରିଲିଫ୍ ରହିଲା, ଆମେ ସାଙ୍ଗେ ସାଙ୍ଗେ ଆଜି କାଲି ଭିତରେ, ଆଜି ତ ସମୟ ବହୁତ ଅଧିକ ହେଇଗଲାଣି, ଆସନ୍ତାକାଲି ସକାଳ ଭିତରେ ଆମେ ତାଙ୍କୁ ଅନୁକମ୍ପାରେ, ଏବେ ଆପଣମାନେ ଜାଣିଛନ୍ତି ସରକାର ବଢ଼େଇ ଦେଇଛନ୍ତି ରାଶିକୁ, ଯେଉଁମାନେ ମୃତକ ପରିବାର ତାଙ୍କୁ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବ। ତାର 10% ଆମେ ଆସନ୍ତାକାଲି ଭିତରେ ଦେଇଦେବୁ। ତାପରେ ଅବଶିଷ୍ଟ ଯେଉଁ 90% ରହିଲା, ତାଙ୍କର ଲିଗାଲ ହେୟାର ସାର୍ଟିଫିକେଟ୍ ଯେଉଁଦିନ ଦେବେ, ୱିଦିନ୍ ୱାନ୍ ଡେ କି 2 ଡେଜ୍ ଆମେ ତାଙ୍କୁ ପଇସା ଦେଇଦେବୁ। ସେ ତ ଗଲା, ସେଇଟା ଗୋଟେ ପଇସା ତ ମାନେ ତାଙ୍କ ମାନେ ଯେଉଁ ଦୁଃଖକୁ ଲାଘବ କରିପାରିବନି, କେବଳ ସମୟ କିଛି ମାତ୍ରାରେ ଲାଘବ।
ନା, ଆମ ଘର କନ୍ତିଆ ଟାୱାର ପାଖରେ। ତ ଆମେ ଏଇଠି ଖେଳୁଥିଲୁ, ସେଠୁ ସବୁ ହାଲା ହେଲା, ଆଉ କୁମ୍ଭୀର ଆଇଲା, କୁମ୍ଭୀର ଆଇଲା। ତ ଏଇଠି ସବୁ ଦେଖିଲେ ଯେତେବେଳେ ଏଇ ପାଖରେ ଉଠିଲା ସବୁ, ଯେତେବେଳେ ବାଡ଼ି ନେଇ ଖେଞ୍ଚା ଖେଞ୍ଚି କଲେ, ସେ ସେପଟକୁ ପଳେଇଲା। ସେଠୁ ଲୋକ ଯାଇକି ଯେତେବେଳେ ଘୋଡ଼େଇଲେ, ପୁରା ମଝି ପଳେଇଲା। ମଝିରୁ ଧୀରେ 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 ଖସିଲା, ଉଠିଲା, ପୁରା ଉଠି ଧୀରେ ଧୀରେ ଏଇଠି ଆଇଲା। ଲୋକ ସବୁ ଦେଖିଲେ। ତାପରେ ଧୀରେ ଧୀରେ ସିଆଡ଼ୁ ଖସିଲା, ପୁରା ତା ମୁଣ୍ଡ ଫଣ୍ଡ ଦେଖାଗଲା, ହାତ ପୁରା ଗିଳି ଦେଇଛି, ଅଧା ଗିଳି ଦେଇଛି, ଏତେ ବାଟ ଗିଳି ଦେଇଛି, ଖାଲି ଏତିକି ଦେଖା, ଖାଲି ଏଇଟାକୁ ଧରିଛି, ଆଉ ମୁଣ୍ଡ ଖାଲି ବୁଲୁଛି, ଆଉ କିଛି ନାହିଁ ତାର। ସେ ପୁରା ସେ ତ ସିଆଡ଼କୁ ମଝିଆ ମଝି ଗଲା, ସେଇଠୁ ପରେ ସିଆଡ଼କୁ ପଳେଇଲା।
ମୋ ନାଁ ନରେନ୍ଦ୍ର ମଲ୍ଲିକ। ଆମେ ପାନ ଭାଙ୍ଗୁଥିଲୁ, ବୁଢ଼ୀ ଗାଧଉଥିଲେ। ବୁଢ଼ୀ ଗାଧଉଥିଲେ ଯେହେତୁ ମାନେ ଦୁମ୍ କିନି ହେଲା, ଆମେ ଦୌଡ଼ିକି ଆସିଲୁ।
ତାପରେ ଦେଖିଲା ବେଳକୁ କୁମ୍ଭୀର ଟାଣି ନେଉଛି। ତାପରେ ଆଉ ଆମେ କିଛି କରିବାର ଆମର କିଛି ଉପାୟ ନାହିଁ ନା, କୁମ୍ଭୀର ପୁରା ବୁଡ଼ିଗଲା, ଆଉ କିଛି ଦେଖା ହେଲାନି। ତାପରେ କିଛି ସମୟ ପୂର୍ବରେ ଯାଇକି ତଳେ ଟିକେ ଉଠିଲା। ଉଠି ସାରିଲା ପରେ ତାପରେ ଲୋକ ଘେରିଗଲେ, ଆଉ ତ କିଛି ଉଦ୍ଧାର କରିପାରିଲୁନୁ, ଏତିକି ଆଉ।
ବରଗଡ଼ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।